ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅତି ସଫ୍ଟ ଆଉ ସ୍ପଞ୍ଜି କେକ୍, ଯାହାକୁ କି ଆମେ ବନେଇବା ଘରେ ଥିବା ମାତ୍ର ସାଧାରଣ ସାମଗ୍ରୀରେ। ଆଉ ଏଇଠି କେକ୍ର ଭିତରର ଟେକ୍ସଚରରୁ ଜାଣିପାରୁଥିବେ କେକ୍ଟି କେତେ ନରମ ବନିଛି। ଆଉ ଏମିତି ସ୍ପଞ୍ଜି ଆଉ ପରଫେକ୍ଟ କେକ୍ ବନେଇବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଏଇଠି କେକ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲଟେ ନେଇଯାଇଛି। ଆଉ ବାଉଲରେ ମୁଁ ଏବେ ଦେଇଦେଉଛି ହାଫ୍ କପ୍ର ଚିନି। ଆଉ ଯେତେବେଳେ ଆପଣ କେକ୍ ବନାଉଛନ୍ତି ନା, ଆପଣ ପ୍ରଥମେ ଗୋଟେ କପ୍ ହଉ କିମ୍ବା ଗୋଟେ ବାଉଲ ହଉ ସେଟ୍ କରିଦେବେ, ମାନେ ଛୋଟ ଗିନା ହଉ ସେଟ୍ କରିଦେବେ, ଯାହାଦ୍ୱାରା ଭାଗ ମାପ ଆପଣଙ୍କୁ ଯଦି ଠିକ୍ ରହିବ ନା, ଆପଣଙ୍କ କେକ୍ଟି ପରଫେକ୍ଟ ବନିବ। ଆଉ ଏଇଠି ଚିନିକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ତେଲ। ମୁଁ ଏଇଠି 1/4 କପ୍ର ତେଲ ନେଇଛି, ରିଫାଇଣ୍ଡ ତେଲ। ଆଉ ତେଲକୁ ଦେଇସାରିଲା ପରେ ଆମେ ଗୋଟେ ୱିସ୍କର ସାହାଯ୍ୟରେ ତେଲ ଆଉ ଚିନିକୁ ଭଲସେ ଟିକେ ଗୋଳେଇ ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ପରଫେକ୍ଟ କେକ୍ ବନେଇବା ପାଇଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ଯଦି ରେସିପିଟି ପସନ୍ଦ ଆସେ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ହାଇପ୍ର ଅପସନ୍ ଆପଣଙ୍କୁ ଆସୁଥିବ, ହାଇପ୍ ତ ନିଶ୍ଚୟ କରିଦେବେ। ତ ଏ ଚିନିକୁ ତେଲରେ ଭଲସେ ଫେଣ୍ଟି ସାରିଲା ପରେ ବା ଗୋଳେଇ ସାରିଲା ପରେ ଏବେ ଆମେ ଏଇ ଷ୍ଟେଜରେ ଦେବା କ୍ଷୀର। ମୁଁ ଏଇଠି ଗୋଟେ କପ୍ର ନଖ ଉଷୁମ କ୍ଷୀର ନେଇଛି ବା ରୁମ୍ ଟେମ୍ପରେଚରର କ୍ଷୀର ନେଇଛି। ଆପଣ ଯଦି ଗୁଣ୍ଡ ଚିନି ୟୁଜ୍ କରୁଛନ୍ତି ନା, ଆପଣଙ୍କ କ୍ଷୀର ଗରମ କରିବାକୁ ପଡ଼ିବନି। ବାସ୍ ଆପଣ ଆଗରୁ ଯେଉଁ କ୍ଷୀରଟାକୁ ଫୁଟେଇକି ରଖିଥିବେ ସେଇ କ୍ଷୀର ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଠି ଗୁଣ୍ଡ ଚିନି ନେଇନି, ନର୍ମାଲ ଚିନି ନେଇଛି, ସେଥିପାଇଁ ମୁଁ ଏଇଠି ନଖ ଉଷୁମ କ୍ଷୀର ଦେଉଛି ଗୋଟେ କପ୍ର। ଆଉ କ୍ଷୀର ଦେଇସାରିଲା ପରେ ଆମେ କ୍ଷୀର ଚିନି ତେଲକୁ ଭଲସେ ଫେଣ୍ଟି ନେବା, ଯେତେବେଳେ ପର୍ଯ୍ୟନ୍ତ ଚିନିଟା ଆମର କ୍ଷୀର ସହିତ ମେଲ୍ଟ ନ ହେଇଛି। ଏଇଠି 4-5 ମିନିଟ୍ ଆମେ ଭଲସେ ଗୋଳେଇ ସାରିଲା ପରେ ଚିନିଟା କ୍ଷୀରରେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଇଛି, ମିଶିଯାଇଛି। ଏବେ ଆମେ ଏଥିରେ ଦେଇଦେବା ଭାନିଲା ଏସେନ୍ସ। ମୁଁ ଏଇଠି ଗୋଟେ ଚାମଚର ଭାନିଲା ଏସେନ୍ସ ନେଇଛି ଫ୍ଲେଭର ପାଇଁ। ଆଉ ଭାନିଲା ଏସେନ୍ସକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ କ୍ଷୀର ସହିତ ମିଶାଇ ନେବା। ଆଉ ଭାନିଲା ଏସେନ୍ସ ଦେଇସାରିଲା ପରେ କ୍ଷୀରକୁ ଭଲସେ ଭାନିଲା ଏସେନ୍ସରେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଟା। ମୁଁ ଏଇଠି ପ୍ରଥମେ ଗୋଟେ ଜାଲିଟେ ରଖୁଛି। ଆଉ ଜାଲିରେ ପ୍ରଥମେ ଦେଇଦେଉଛି ଗୋଟେ କପ୍ର ଗହମର ଅଟା, ଆଉ ଗୋଟେ କପ୍ ଅଟା ସହିତ ଦେଇଦେଉଛି ଆଉ 1/4 କପ୍ର ଅଟା, ମାନେ ଗୋଟେ କପ୍ ଆଉ ତା ସହିତ 1/4 କପ୍ର ଅଟା ମୁଁ ଏଥିରେ ଦେଇଦେଉଛି। ଆଉ ଅଟାକୁ ଜାଲିରେ ଦେଇସାରିଲା ପରେ ଏଇଥିରେ ଆମେ ଦେବା ଗୋଟେ ଚାମଚର ବେକିଂ ପାଉଡର। ଆପଣ ବେକିଂ ପାଉଡର ବି ଦେଇପାରନ୍ତି, ବେକିଂ ସୋଡ଼ା ବି ଦେଇପାରନ୍ତି, ବଟ୍ ମୁଁ ଏଇଠି ବେକିଂ ସୋଡ଼ା ଦେଉନି, ବାସ୍ ଗୋଟେ ଚାମଚ ଖାଲି ଦେଉଛି ବେକିଂ ପାଉଡର। ଆଉ ବେକିଂ ପାଉଡର ଦେଇସାରିଲା ପରେ ଆମେ ଅଟା ଆଉ ବେକିଂ ପାଉଡରକୁ ଭଲସେ ଟିକେ ଚଲେଇ ନେବା। ଆଉ ଏଇଠି ମୁଁ ଦେଖିପାରୁଥିବେ ମୁଁ ଆକୁ ଭଲସେ ଚଲେଇ ନେଇଛି, ଅଟାରେ କିଛି ଖଦଡ଼ ବି ଏଥିରେ ନାହିଁ। ଏବେ ଆମେ କ'ଣ କରିବା, ଆଉ ଯଦି ଆପଣ ବେକିଂ ସୋଡ଼ା ନେଉଛନ୍ତି ନା, ବେଶୀ ନେବେନି, ମାନେ ବେଶୀ କ୍ୱାଣ୍ଟିଟିର ନେବେନି, ବାସ୍ ଗୋଟେ ପିଞ୍ଚର ଆପଣ ବେକିଂ ସୋଡ଼ା ନେବେ। ଏବେ ଆମେ କ'ଣ କରିବା, ଆକୁ ଅଟାକୁ ଭଲସେ ଚଲେଇ ସାରିଲା ପରେ ଆମେ ଆକୁ ଭଲସେ କ୍ଷୀର ସହିତ ଗୋଳେଇ ନେବା। ଆଉ ମନେ ରଖିବେ, ଆମେ ଅଟାକୁ କ୍ଷୀର ସହିତ ଭଲସେ ଗୋଳେଇ ନେବା, ଯେମିତିକି ଆମର ଅଟାରେ କିଛି ଲମ୍ସ ବା ବିଣ୍ଡା ନ ରହିବ। ଏବେ ଆମେ କ'ଣ କରିବା, ଏଇଥିରେ ଦେଇଦେବା ଗୋଟେ ଚାମଚର ଭିନେଗାର। ଭିନେଗାର ଦେଲେ ଆପଣଙ୍କର ଯେଉଁ କେକ୍ଟା ଯେଉଁ ହେଇଥାଏ ନା, ସ୍ପଞ୍ଜି ବନିଥାଏ। ଆପଣ ଯଦି ଭିନେଗାର ନାହିଁ, ଆପଣ ବି ଚାହିଁଲେ ଗୋଟେ ଚାମଚର ଲେମ୍ବୁ ରସ ବି ଏଥିରେ ଆଡ଼୍ କରିପାରିବେ। ଆଉ ଭିନେଗାରକୁ ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ଭିନେଗାରକୁ ଦେଇସାରିକି ଗୋଳେଇ ସାରିଲା ପରେ ଆକୁ ଆମେ 2-3 ମିନିଟ୍ ଟିକେ ସାଇଡ଼୍ରେ ରଖିଦେବା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ଛୋଟ ବାଉଲରେ 2-3 ଚାମଚର ଟୁଟି ଫ୍ରୁଟି। ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ମଇଦା ମିଶାଇଦେବା। ମଇଦା ମିଶାଇ ଆକୁ ଆ ସହିତ ଭଲସେ ଟିକେ ଗୋଳେଇ ନେବା, ଯାହାଦ୍ୱାରା ଆମେ ଯେଉଁ ଟୁଟି ଫ୍ରୁଟି କେକ୍ରେ ଦେବ ନା, ସେଇଟା ଗୋଟେ ଜାଗାରେ ଜମାଟ ବାନ୍ଧିକି ନ ରହିକି ଚାରିଆଡ଼େ ଖେଳେଇକି ରହିବ। ଆଉ ଟୁଟି ଫ୍ରୁଟିକୁ ଏଇଠି ଗୋଳେଇ ସାରିଲା ପରେ ଆମେ ଯେଉଁ କେକ୍ ବନେଇକି ରଖିଥିଲେ ନା, କେକ୍ର ବ୍ୟାଟର ବନେଇକି ରଖିଥିଲେ, ଏବେ ବ୍ୟାଟରରେ ଏଇ ଯେଉଁ ଟୁଟି ଫ୍ରୁଟିର ଅଧା କେକ୍ର ବ୍ୟାଟରରେ ଦେବା ଆଉ ଦେଇସାରିକି ଆକୁ ଭଲସେ ଗୋଳେଇ ନେବା। ଆଉ ଅଧା ରଖିବା ଆମେ କେକ୍ର ଉପରେ ଗାର୍ନିସିଂ କରିବା ପାଇଁ। ଆଉ ଟୁଟି ଫ୍ରୁଟି ଦେଇକି ଗୋଳେଇ ସାରିଲା ପରେ ଏବେ ଆମର କେକ୍ ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ କେକ୍କୁ ବେକ୍ କରିବା। ଆଉ କେକ୍କୁ ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ଟେ ନେଇଯାଇଛି। ଏବେ ଆମେ କ'ଣ କରିବା, କେକ୍ର କେକ୍ ଟିନ୍ରେ କିଛି ତେଲ ଲଗେଇଦେବା। ଆଉ ମନେ ରଖନ୍ତୁ, କେକ୍ ଟିନ୍ର ଚାରିପଟ ଯାକ ଆମେ ଭଲସେ ତେଲ ଲଗେଇଦେବା। ଆଉ ତେଲ ଲଗେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ବଟର ପେପରକୁ କାଟିକି ଆଉ ତଳେ ଲଗେଇଦେବେ। ନହେଲେ ମୁଁ ଆପଣଙ୍କୁ ଗୋଟେ ଇଜି we ବତଉଛି ବା ସହଜ ଉପାୟ ବତଉଛି ଆପଣଙ୍କୁ, ଯଦି ବଟର ପେପର ନଥିବ ଆପଣ ଏହି ଉପାୟରେ ବି ଆପଣ କେକ୍କୁ ବେକ୍ କରିପାରିବେ। ଏଇଠି ଆମର ତେଲ ଭଲସେ ଚାରିପଟେ ଲଗେଇ ସାରିଲା ପରେ ଆମେ କିଛି ଶୁଖିଲା ମଇଦାକୁ, ଗୁଣ୍ଡ ମଇଦାକୁ ଆଣିକି ଚାରିପଟ ଯାକ ଭଲସେ ଛିଞ୍ଚି ଦେବା। ମୁଁ ଏଇଠି ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଇଭଳି ଭାବେ ଆମେ ତେଲ ଭଲସେ ଲଗେଇ ସାରିଲା ପରେ ଶୁଖିଲା ମଇଦାକୁ ଗୁଣ୍ଡକୁ ଆଣିକି ଚାରିପଟ ଯାକ ଭଲସେ ଖେଳେଇ ଦେବା ବା ଛିଞ୍ଚି ଦେବା, ଯାହାଦ୍ୱାରା ଆମର ଏଇଠି ଆଉ ବଟର ପେପର ଦରକାର ପଡ଼ିବନି। ବାସ୍ ଏଇଥିରେ ହିଁ ଆପଣ ଯେଉଁ ବ୍ୟାଟର ବନେଇକି ରଖିଥିବେ ସେ ବ୍ୟାଟରକୁ ଢାଳିକି ଆପଣ ଆକୁ ବେକ୍ କରିପାରିବେ। ଆମେ ଯେଉଁ ଏବେ କେକ୍ର ବ୍ୟାଟର ବନେଇଥିଲେ, ଏବେ ଆମେ ବ୍ୟାଟରକୁ କେକ୍ ଟିନ୍ରେ ଢାଳିଦେବା। ଆଉ ଏଇଠି ବ୍ୟାଟରକୁ ଢାଳି ସାରିଲା ପରେ ଆମେ ଟିକେ ହାଲକା ଭାବେ ଆକୁ ବାଡ଼େଇ ଦେବା, ଯାହାଦ୍ୱାରା କେକ୍ଟା ଆମର ଟିକେ କେକ୍ର ବ୍ୟାଟରଟା ଟିକେ ସେଟ୍ ହେଇଯିବ। ଆଉ ବ୍ୟାଟରଟା ସେଟ୍ ହେଇଗଲା ପରେ ଆମେ ଯେଉଁ ଟୁଟି ଫ୍ରୁଟି ଅଧା ରଖିଥିଲେ ନା, ଏବେ ଟୁଟି ଫ୍ରୁଟି ତା ଉପରେ ଦେଇଦେବା। ଆଉ ମୁଁ ତା ସହିତ କିଛି କାଜୁ ଫାଳ କରିକି ଆଉ ଉପରେ ଦେଇଦେଉଛି ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣ ବି ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରନ୍ତି, ଯେମିତିକି ହେଲା ଆଲମଣ୍ଡ ବି ଦେଇପାରନ୍ତି, ପିସ୍ତା ବି ଦେଇପାରନ୍ତି। ତ ଏଇଠି ଆମର କେକ୍ ପାଇଁ ବ୍ୟାଟର ଭଲସେ ପୁରା ସେଟ୍ ହେଇଯାଇଛି। ଏବେ ଆମେ ୟାକୁ ବେକ୍ କରିବା। ଆଉ କେକ୍କୁ ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ନେଇଯାଇଛି। ଆଉ ପ୍ୟାନ୍ରେ ମୁଁ ଏଇଠି କିଛି ଲୁଣ ଦେଇଦେଉଛି। ଆଉ ଏଇ ଲୁଣ ନା ମୁଁ ଏଇ ବେକ୍ କରିବା ପାଇଁ ହିଁ ୟୁଜ୍ କରେ ବାରମ୍ବାର। ତ ଲୁଣକୁ ଚାରିପଟ ଯାକ ଭଲସେ ଖେଳି ଦେଲା ପରେ ଏଠି ଗୋଟେ ଷ୍ଟାଣ୍ଡଟେ ରଖିବା। ଆଉ ଷ୍ଟାଣ୍ଡକୁ ରଖିସାରିକି ଢାଙ୍କଣ ଢାଙ୍କିକି ଆମେ ୟାକୁ 5 ମିନିଟ୍ ପାଇଁ ପ୍ରି ହିଟ୍ କରିଦେବା। ଆଉ ଏଇଠି ମୁଁ ୟାକୁ 5-7 ମିନିଟ୍ ପ୍ରି ହିଟ୍ କରିଦେଇଥିଲି। ଏବେ ଆମେ କ'ଣ କରିବା, କେକ୍ ଟିନ୍ଟାକୁ ଆମେ ୟାକୁ ରଖିବା ଷ୍ଟାଣ୍ଡ ଉପରେ। ଆଉ ଷ୍ଟାଣ୍ଡ ଉପରେ ରଖିକି ୟାକୁ କଭର କରିକି ଆମେ ୟାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ୟାକୁ ଆମେ ବେକ୍ ହେବା ପାଇଁ ଛାଡ଼ିଦେବା। 40 ମିନିଟ୍ ପରେ ଢାଙ୍କଣା ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଛୁରୀରେ ଆମର କେକ୍ଟା ଲାଗୁନି, ମାନେ ଏଇଟା ଆମର ପରଫେକ୍ଟ ହେଇଯାଇଛି। ଆଉ ମନେ ରଖିବେ, ଆପଣ ଯେତେବେଳେ ବେକ୍ କରୁଛନ୍ତି ନା, ବାରମ୍ବାର ଆପଣ ଢାଙ୍କଣାଟାକୁ ଖୋଲିବେନି, ବାସ୍ ଟାଇମ୍ ସେଟ୍ କରିଦେବେ। ସେଇ ଟାଇମ୍ ହେଇସାରିଲା ପରେ ଆପଣ ଖୋଲିକି ଦେଖିବେ ବା ଚେକ୍ କରିବେ। ତ ମୁଁ ଏଇଠି ଚେକ୍ କରିଦେଉଛି, ଛୁରୀ ଟୋଟାଲ ଲାଗୁନି, ମାନେ ଏଇଟା ଆମର ପରଫେକ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି କେକ୍ଟା ଆମର ଥଣ୍ଡା ହେଇଯାଇଥିଲା। ଏବେ ଆମେ କ'ଣ କରିବା, ଆର ଯେଉଁ ସାଇଡ଼୍ ଗୁଡ଼ାକ ଅଛି ନା, ଗୋଟେ ଛୁରୀ ସାହାଯ୍ୟରେ ଆକୁ ସାଇଡ଼୍କୁ ଭଲସେ ଟିକେ ଆମେ ଖୋଲା କରିଦେବା। ଆଉ କରିସାରିକି ଆ ଉପରେ ଗୋଟେ ପ୍ଲେଟ୍ଟାକୁ ନେଉଟେଇ ଦେବା। ନେଉଟେଇ ସାରିକି ଆକୁ ଏମିତି ପଲଟେଇ ଦେବା ଆଉ ତାକୁ ଆସ୍ତେ ଆସ୍ତେ କରିକି ଟିକେ ପ୍ରେସ୍ କରିଦେବା ବା ବାଡ଼େଇ ନେବା। ଆଉ ଏଇଠି ଦେଖିପାରୁଥିବେ କିନ୍ତୁ ପରଫେକ୍ଟ ଭାବରେ ଆମର କେକ୍ଟା ବାହାରି ଆସିଲା, ମାନେ ବଟର ପେପର ବି କିଛି ଆପଣଙ୍କର ଦରକାର ହିଁ ନାହିଁ। ଆଉ ଏଇଠି ଦେଖିପାରୁଥିବେ କେକ୍ଟା କେତେ ସଫ୍ଟ ବନିଛି ଆଉ ସ୍ପଞ୍ଜି ବି ବନିଛି। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଅଟାରେ ତିଆରି ହେଲ୍ଦି ଆଉ ଟେଷ୍ଟି କେକ୍। ଆଗକୁ ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ଘରେ ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କ କେକ୍ଟା କେମିତି ଲାଗିଲା।